ଦେଖନ୍ତୁ, 2024 ବର୍ଷ ପାଇଁ ଏକ ବିଗ୍ ଭେକେନ୍ସି ରହୁଛି TCS, ଯାହାକି ରହୁଛି ଟାଟା କନସଲଟାନ୍ସି ସର୍ଭିସ୍ ତରଫରୁ। ୟାର କ୍ୱାଲିଫିକେସନ୍ ଦେଖିପାରୁଥିବେ କି +3 ପାସ୍ ରହୁଛି, ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିପାରିବେ। ଅଲ୍ ଫ୍ରେସର୍ କ୍ୟାଣ୍ଡିଡେଟ୍ସ ଇଲିଜିବୁଲ୍ ହେବେ। ଟୋଟାଲ୍ ଉପରେ ପୋଷ୍ଟ ଯାହାକି ପଦବୀ ଦେଖୁଛନ୍ତି, 40,000 ପୋଷ୍ଟର ଭେକେନ୍ସିସ୍ ରହୁଛି। ଏହାର ମୁଁ ସର୍ଟ ନୋଟିସ୍ ଦେଖି ରଖୁଛି। ଦେଖନ୍ତୁ, IT ଶିଳ୍ପରେ ନିଯୁକ୍ତି ଆରମ୍ଭ, TCSରେ ଚାକିରି ଏବଂ ଏଠି ଦେଖନ୍ତୁ 40,000 ନୂଆ ନିଯୁକ୍ତିର ସୂଚନା ରହିଛି। ଏହାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ କେମିତି ଆପ୍ଲାଏ କରିବେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ତା ସହିତ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଦେଖିବା ଯେଉଁ TCS ତରଫରୁ କ'ଣ ସବୁ ପୋଷ୍ଟ ଗୁଡ଼ାକ ରହୁଛି, କେବେଠୁ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଏହାର ଡିଟେଲ୍ସ ଭାବରେ ଦେଖିବା। ତେବେ ପ୍ରଥମେ କହି ରଖୁଛି, ଏହାର ଡିଟେଲ୍ସ କେମିତି ଚେକ୍ କରିବେ। ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ କେମିତି କରିବେ ଦେଖନ୍ତୁ। ନିଜର ଗୁଗୁଲ୍ ବ୍ରାଉଜରକୁ ଆସିବେ, ମୋବାଇଲ ଫୋନ୍ର ଗୁଗୁଲ୍ ବ୍ରାଉଜରକୁ ଆସିବେ ଏବଂ ଏଠି ସର୍ଚ୍ଚ କରିବେ odishanijukti.in। ମନେ ରଖନ୍ତୁ, ଟାଇପ୍ କରିବେ odishanijukti.in। ଦେଖନ୍ତୁ, odishanijukti.in search କଲା ପରେ ତାକୁ ଆପଣ କ୍ଲିକ୍ କରିବେ। odishanijukti.in ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଆସିଯିବ। ଏଠାରେ ଧ୍ୟାନ ଦିଅନ୍ତୁ, ଯଦି ଆପଣ ଆମର ହ୍ୱାଟ୍ସଅପ୍ ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତେବେ ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ ହୋଇପାରିବେ କିମ୍ବା ଯେଉଁମାନେ ଟେଲିଗ୍ରାମ ଆପ୍ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି, ସେଠୁ ଜଏନ୍ ହୋଇପାରିବେ। ଦେଖନ୍ତୁ, ଏ ଯେଉଁ TCSଟା ପ୍ରାଇଭେଟ୍ ଜବ୍ ରହୁଛି, ପୂର୍ବରୁ କହି ରଖୁଛି, ଏହା କୌଣସି ଗଭର୍ଣ୍ଣମେଣ୍ଟ ଭେକେନ୍ସି ନୁହଁ, ପ୍ରାଇଭେଟ୍ ଜବ୍ ରହୁଛି। ତେଣୁ ଓଡ଼ିଶା ପ୍ରାଇଭେଟ୍ ଜବ୍ ସେକ୍ସନକୁ ଭିଜିଟ୍ କରିବେ ଏବଂ ଏଠାରେ ଦେଖନ୍ତୁ, TCS Tata consultancy vacancies ରହୁଛି, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଡିଟେଲ୍ସ ଦେଖିବାକୁ ପାଇବେ। ଯେମିତିକି ଦେଖନ୍ତୁ, ପୋଷ୍ଟର ନେମ୍, ତା ସହିତ ସବୁ ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ ମେନସନ୍ ରହିଛି, ତାକୁ ପଢ଼ି ନେବେ। ଏବଂ ଏଠାରେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମୁଁ ଦେଇଦେଇଛି, ତା ସହିତ ଆପ୍ଲାଏ ଅନଲାଇନ୍ର ଲିଙ୍କ୍, ଏହାକୁ କ୍ଲିକ୍ କରିକି ଅନଲାଇନ୍ ଆପ୍ଲାଏ ମଧ୍ୟ କରିପାରିବେ। ଠିକ୍ ଅଛି। ତା ସହିତ ଅଦର ଲିଙ୍କ୍ ସବୁ ରହିଛି, ଭିଜିଟ୍ କରିନେବେ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଏଇ ଆପ୍ଲାଏ ଲିଙ୍କ୍ଟାକୁ କ୍ଲିକ୍ କରିକି ଏଇ ଭେକେନ୍ସିଟାକୁ ଆପ୍ଲାଏ ମଧ୍ୟ କରିପାରିବେ। କିଛି ବି ଡାଉଟ୍ କିମ୍ବା ପ୍ରୋବ୍ଲେମ୍ ରୁହେ, କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ଏବେ ଆସନ୍ତୁ ଦେଖିବା ରିକ୍ରୁଟମେଣ୍ଟ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ଅର୍ଗାନାଇଜେସନ୍ ନେମ୍ ଦେଖୁଛନ୍ତି, ଟାଟା କନସଲଟାନ୍ସି ସର୍ଭିସ୍ ତରଫରୁ ଭେକେନ୍ସିଜ୍ ରହୁଛି। ଏ କୌଣସି ଗଭର୍ଣ୍ଣମେଣ୍ଟ ନୁହଁ, ପ୍ରାଇଭେଟ୍ ଭେକେନ୍ସି ହିଁ ରହୁଛି। କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ତେଣୁ ଅଲ୍ ଓଡ଼ିଶା ପ୍ରାର୍ଥୀ ମଧ୍ୟ ଏଲିଜିବୁଲ୍। ଜେଣ୍ଡର ଦେଖନ୍ତୁ, both male and female apply କରିବେ। ପୋଷ୍ଟର ନେମ୍ TCS BPS ପାଇଁ ଭେକେନ୍ସିଜ୍ ରହୁଛି। ଆପ୍ଲାଏ ପାଇଁ ମଧ୍ୟ ଏଇ ପୋଷ୍ଟର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି କିମ୍ବା ଗୁଗୁଲକୁ ଯିବେ ଏବଂ ସେଇଠି ସର୍ଚ୍ଚ କରିନେବେ। ଟୋଟାଲ୍ ଉପରେ ପୋଷ୍ଟ ଯାହାକି କହୁଥିଲି, 40,000 ପୋଷ୍ଟର ଭେକେନ୍ସିଜ୍ ରହିବ। ନେକ୍ସଟ ଆସନ୍ତୁ ଦେଖିବା ୟାର କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯାହାକି ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି, ଲାଷ୍ଟ ଡେଟ୍ ରହୁଛି 14 ଏପ୍ରିଲ 2024 ରହୁଛି। ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିବେ। ଏବଂ ଦେଖନ୍ତୁ, ଅଧିକ ଜବ୍ର ଅପଡ଼େଟ୍ ପାଇଁ ଗୁଗୁଲକୁ ଯିବେ ଏବଂ ସେଇଠି ସର୍ଚ୍ଚ କରିବେ। କେମିତି ସର୍ଚ୍ଚ କରିବେ ଅଲରେଡ଼ି କହିସାରିଛି। odishanijukti.in ଲେଖିକି ସର୍ଚ୍ଚ କରିବେ, ଡିଟେଲ୍ସ ଭେକେନ୍ସି ସମ୍ପର୍କରେ ଜାଣିପାରିବେ। ଜବ୍ର ଲୋକେସନ୍ ଦେଖନ୍ତୁ, ଓଡ଼ିଶା କିମ୍ବା ଆଉଟ୍ ଅଫ୍ ଷ୍ଟେଟ୍ ମଧ୍ୟ ରହିବ। ଆପ୍ଲିକେସନ୍ ଫି, କୌଣସି ଫି ଲାଗିବ ନାହିଁ। ସମସ୍ତେ ଫ୍ରିରେ ଏବଂ ନିଜର ମୋବାଇଲ ଫୋନ୍ରେ ହିଁ ଆପ୍ଲାଏ କରିବେ ଡେସ୍କଟପ୍ ସାଇଟ୍କୁ ଯାଇକି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ବ୍ୟାଚଲର୍ସ ଡିଗ୍ରୀ, ଗ୍ରାଜୁଏସନ୍ କରିଥିବେ ଆର୍ଟ୍ସରେ କିମ୍ବା ଯେଉଁମାନେ ସାଇନ୍ସରେ କରିଛନ୍ତି କିମ୍ବା କମର୍ସ ଷ୍ଟ୍ରିମ୍ରେ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଅଲ୍ ଫ୍ରେସର୍ କ୍ୟାଣ୍ଡିଡେଟ୍ସ ଏଲିଜିବୁଲ୍, କୌଣସି ଏକ୍ସପିରିଏନ୍ସ ମଧ୍ୟ ନାହିଁ, ସମସ୍ତେ ଆପ୍ଲାଏ ପାଇଁ ଏଲିଜିବୁଲ୍। ସାଲେରୀ ଦେଖନ୍ତୁ, 15,000ରୁ 27,000 ମଧ୍ୟରେ ପର୍ ମନ୍ଥ ରହିବ। ଏ ପ୍ରାଇଭେଟ୍ ଭେକେନ୍ସିଜ୍ ରହୁଛି। ଏବଂ ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ଦେଖନ୍ତୁ, ରିଟିନ୍ ଟେଷ୍ଟ ହେବ, ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ ଏବଂ ଡକୁମେଣ୍ଟସ୍ ଭେରିଫିକେସନ୍, ଏତିକି ରହୁଛି ଏହାର ସିଲେକ୍ସନ୍ ପ୍ରୋସେସ୍। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ପାଇପାରିବେ କିମ୍ବା ଗୁଗୁଲକୁ ଯାଆନ୍ତୁ ଏବଂ ସେଇଠି ସର୍ଚ୍ଚ କରିବେ odishanijukti.in। ଏ ଭେକେନ୍ସି ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ।